ଏ ଟୁକାନେ ଫିକି ଦେଲା ତୁଇ ଗଲୁ ରେ ମୋର ଲୁହା। ଏ ଟୁକାନେ ଫିକି ଦେଲା ତୁଇ ଗଲୁ ରେ ମୋର ଲୁହା। ଇଏ ବୁଆ କାହିଁ କହୁଛୁ?
ହାଁ? ଗାମୁଡ଼ା ଆଡ଼େ କାଁ?
ପୁରା।
କେନ୍ଟା?
ଏ ଦେ।
ନାଇଁ, ନାଇଁ, ଗୋଟେ ସେମାନେ। ଇଆଡ଼େ ଅଛନ୍ତି କାଁ? ସେମାନେ ବୁଢ଼ା ମାରତେ।
ଭଲେ ଥା ମୋର ସୁଟୁ ଶାଲି, ଭଲକିରି ଥା।
ମୋର ସୁବୁଲିଆ ତୋର କେନ୍ କୁରୁଚି? ମୋରା ପଢ଼ିଛି କି ବିଏ ପଢ଼ିଛି?
ପାଠ ନାଇଁ ପଢି କୁଟଲ ବ୍ୟବହାର କରୁଛି।
ମୋର ହିରୋ ହଣ୍ଡା ସୁଚି ମାଗି ବାସୁଛି। ଜୀବନ।
ସେ କାଣା ଚାଷ କରି ପାରବା?
ନାଇଁ ପାରେ।
ତାର ସମୟ ଆବା। ଉଠଲା ଯେ କାଁ ହେଲା? ଦେଖ, ଯେନ୍ ପିଲାମାନେ ପୁରା ଠିକରେ ଅଛନ୍, ସେତାକୁ ସିନା ମନ କଲେ ହେବା। ଦାଦା, ଦାଦା, କଥା କାଁ ଜାଣିଛ?
କ୍ୟାମେରା
ଯଦି ଆମର ଘରକେ ବନ୍ଧୁବାନ୍ଧବ ଆସିଲେ, ପାନି ଟିକେ ଚାହା ଟିକେ ଦେସନ୍। ମୋର ଗୋଟେ ଏଡ଼େ ବଡ଼ ବଡ଼ ଭେନେଇ, ଯାହା ଚାହା ନାଇଁ ପାନି ଦେବା କଥା ତ।
କାଁ କରିଦେବ? ଆପୁଲଟେ ଦେଇଦେଉଛି।
ହଁ, ମୁଁ ଏଟା ନେଇକି ଶାନ୍ତି ହେବି।
ହେ ଆଡ଼ ମୁହାଁ ହୋଇ ତାରା କାଇଁ କାଇଁ ରୁଷୁ।
ବାବା ଗୋ, ତୋର ସଡ଼ୁ କାମ କରେ ଜାନଲୁ? ହେଁ? ତୋର ସଡ଼ୁର କଥା ନାଇଁ କହନା। ଆସ ସାଡ଼େ। କୁହ। କହିଲେ ନା କଣ? ଏବେ କହ କହ ବୋଲି ମତେ ଲାଗିଲୁ ବେନାଇ। କହିବାକୁ କଥା ମୋର ପାଟି ଫିଟୁ ନାହିଁ। ଅନ୍ନ ପାଣି ରୁଚୁ ନାହିଁ, ରାତି ଖାଇ ନାହିଁ।
ହରେ ଦାଦା, ମୁଁ ଦେଖା ଦେଖି ହେଇକିରି କଲେଜ ଯାଇକିରି ଇଆଡ଼େ ଆସିବ ଟିକେ। ଏ ମୁଣ୍ଡେ ଟିକେ ଥଣ୍ଡା ଲାଗୁଛି ହେଲା, ଗରମ ବି ଦରକାର ବୋଲେ।
ଭୋଲା ଭାଲା ଦିଟା ଲାଗୁଛୁ।
ତମରଟା ମୋରଟା କନେକ୍ସନ ନାଇଁ ହେବା ଠିକ କରି।
ଏ ମା, ଇଆଡ଼େ ଆ।
ଦାଦା, ଆମେ ତ ହଉଛୁ ଜଙ୍ଗଲିଆ ଲୋକ। ଇନେ ଯାହାକେ କହିଲେ ବି କେନୁ ଆଇଛୁ ବୋଲେ ଜଙ୍ଗଲ ଭିତରୁ ଆଇଛୁ ବୋଲୁଛି। ହଁ।